ଦାରୁଠେଙ୍ଗରେ ଆଉ ଅଳିଆ ପଡ଼ିବନି। ଦୀର୍ଘ ଦିନ ଧରି ଦାରୁଠେଙ୍ଗବାସୀ ଏବଂ ବିଏମ୍ସି ମଧ୍ୟରେ ଲାଗି ରହିଥିବା ବିବାଦର ହେଲା ସମାଧାନ। ଅଳିଆ ପକାଇବାକୁ ଭୁବନେଶ୍ୱର କମ୍ପୋଷ୍ଟିଂ ସେଣ୍ଟର ତିଆରି ଚାଲିଛି। ଗତକାଲି ଅଳିଆ ପକାଇବାକୁ ଯାଇଥିବା ବେଳେ ଦାରୁଠେଙ୍ଗବାସୀ ବିଏମ୍ସି କର୍ମଚାରୀମାନଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ପରେ ଦାରୁଠେଙ୍ଗରୁ ଆଉ ଅଳିଆ ପକାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର।
ତୁଟିଲା ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ବିବାଦ। ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦୀର୍ଘଦିନ ହେଲା ଦାବି ହେଉଥିଲା। ଦାରୁଠେଙ୍ଗ ବାସିନ୍ଦାଙ୍କ ସହ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳମାନେ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦାବି କରୁଥିଲେ। ତେବେ ଆଉ ଦାରୁଠେଙ୍ଗରେ ଅଳିଆ ପକାଯିବ ନାହିଁ ବୋଲି ଶନିବାର ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର। ଅଳିଆ ପକାଇବା ପାଇଁ ସହର ଭିତରେ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ଚାଲିଛି। ସେଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ 6ରୁ 8 ମାସ ସମୟ ଲାଗିବ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ହେବା ପରେ ଦାରୁଠେଙ୍ଗରେ ଆଉ ଅଳିଆ ପକାଯିବ ନାହିଁ। ତେବେ ଏନେଇ ସୋମବାର ବିଏମ୍ସି ଏବଂ ଦାରୁଠେଙ୍ଗବାସୀଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ ନୂଆ ସିଷ୍ଟମ୍ ଅଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର୍ସ 43 ଲୋକେସନ୍ସରେ ଆମର ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି। ଆଣ୍ଡ ଯେତେବେଳେ ଏଇଟା ଫଙ୍କସନାଲ୍ ହେଇଯିବ, ଆମର ଡମ୍ପିଂ କେଉଁ ଜାଗାରେ କରିବା ଦରକାର ପଡ଼ିବ ନାହିଁ।
ଆଉ ସରକାର ଡେରି ବିଳମ୍ବରେ ହେଲେ ମଧ୍ୟ ଭୁଲ ବୁଝିପାରି ସେ ଜାଗାରୁ ଡମ୍ପିଂ ୟାର୍ଡ଼ ଡମ୍ପ କରିବା ପାଇଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ସ୍ୱାଗତ ଜଣାଉଛୁ ଏବଂ ସେ ତାଙ୍କର ଯେଉଁ ଛୋଟ ଛୋଟ ମିନି ପ୍ଲାଣ୍ଟ କରିକି ପ୍ରତି ୱାର୍ଡ଼ରେ ସେମାନେ ତାଙ୍କର ଡିସ୍ପୋଜାଲ୍ କରିବେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ।
ସେପଟେ ଶୁକ୍ରବାରଠୁ ବିଏମ୍ସି ଗାଡ଼ିକୁ ଦାରୁଠେଙ୍ଗ ଭିତରକୁ ପୁରାଇ ଦେଉନାହାନ୍ତି ସ୍ଥାନୀୟ ବାସିନ୍ଦା। ଶୁକ୍ରବାର ଅଳିଆ ପକାଇବାକୁ ଯାଇଥିବା ବିଏମ୍ସିର 8 ଗାଡ଼ି ଡ୍ରାଇଭରଙ୍କୁ ସ୍ଥାନୀୟ ବାସିନ୍ଦା ମାଡ଼ ମାରିବା ସହ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଏପଟେ ସୈନିକ ସ୍କୁଲରେ ଗଦା ହେଲାଣି ଅଳିଆ। ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ 250ରୁ 300 ଟ୍ରକ୍ ଅଳିଆ ଉଠୁଛି। ତେବେ ସୈନିକ ସ୍କୁଲରେ କ୍ଷମତା ଯେତିକି, ସେଠାରେ 6 ତାରିଖ ଯାଏଁ ଅଳିଆ ପକାଗଲେ ସ୍ଥିତି ଅସମ୍ଭାଳ ହୋଇଯିବ।
ବୋଲେରୋବାଲା ଆମକୁ କହିଲେ ଯେ ଆରେ ଆମେ ଆଗୁଆ ଅଛୁ, ତମେ ଆସ। ହଉ ଠିକ୍ ଅଛି, ଆମେ ତାହେଲେ ଯିବୁ। ପୁଣି ଗଲୁ। ଗଲାବେଳେ ଯେତେବେଳେ ମାଡ଼ ହେଲା, ବୋଲେରୋବାଲା ଖସିକି ପଳେଇଲେ, ଆମେ ରିଟର୍ଣ୍ଣ ମାଡ଼ ଖାଇ ଆସିଲୁ ସାର୍। ଆମର କେହି ବୁଝୁନାହାନ୍ତି ସାର୍ ବିଏମ୍ସି ବାଲା।
ଆମର ଅଫିସ୍ ଷ୍ଟାଫ୍ ଯାଇଥିଲେ, ସେମାନେ ଆଗକୁ ପଳେଇଲେ, ଟ୍ରଲର ଗଲା, ତାଙ୍କ ପଛରେ ଆମେ ଗଲୁ। ସେଇଠି ଟ୍ରଲର ବାଡ଼ାବାଡ଼ି କଲେ, ଆମେ ବୁଲେଇକି ପଳେଇଲୁ। ଆମକୁ ବାରଙ୍ଗ ଛକରେ ଜଗିକି ଟେଳା ପଥର ମାରିଲେ, ବାଡ଼ାବାଡ଼ି କଲେ। ଆଉ
ତେବେ ବିଏମ୍ସିର ପ୍ରସ୍ତାବରେ ଦାରୁଠେଙ୍ଗବାସୀ ସହମତି ପ୍ରକାଶ କରୁଛନ୍ତି ନା ନାହିଁ, ତାହା ସୋମବାର ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଶିବଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦ୍ୟୁତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।